ନା ଟିକେ କୁହନ୍ତୁ ଆପଣଙ୍କ।
ମୋ ନାଁ ହେଉଛି ବାବୁଲି ଜେନା, ଗଙ୍ଗାଧରପାଲି, ରାଉରକେଲା।
ଅନୁଭୂତି କହିଲେ, କ'ଣ ହେଲା, କେମିତି, କାହିଁକି ପ୍ରଭୁଙ୍କ ସହିତ ଏ ଭାବ ପ୍ରୀତି ରହିଲା?
ପ୍ରଭୁଙ୍କ ସାଙ୍ଗରେ ଅନୁଭୂତି ହେଲା କି ମୁଁ ଗୋଟେ ନିଜେ କେବୁଲ ଅପରେଟର। ଆଉ ଯେବେଠାରୁ ନମିତା ମ୍ୟାଡ଼ାମ୍ ଜୟ ଜଗନ୍ନାଥ ଟିଭି ଆଣିଲେନି, ସେଇଦିନଠାରୁ ମୋ ଚ୍ୟାନେଲ୍ ଆଉ ମୋ କେବୁଲ ସଂସ୍ଥା ବି ଟିକେ ଭଲ ଭଲ ଚାଲିଛି। ଆଉ ଠାକୁରଙ୍କ ଜଗନ୍ନାଥଙ୍କ ଆଶୀର୍ବାଦରୁ ଟିକେ ଭଲ ଅଛି। ମୁଁ ଦଶ ମୋର ଅନୁଭୂତି ହେଲା କି ମୋ 10 ବର୍ଷ ତଳେ ମୋର ହାର୍ଟ ପ୍ରୋବ୍ଲେମ୍ ହେଇଥିଲା। ତ ମୁଁ କଟକ ଆସିଥିଲି। କଟକରେ ଦେଖିଲେ ଡକ୍ଟର, 2-3 ମାସ ପରେ ଡାକିଲେ। ହଠାତ୍ କହିଲେ କି 3 ଲକ୍ଷ ଧରିକି ଆସିବ। ତ ମୁଁ କଟକରୁ କାନ୍ଦିକି ଏଇଠୁ ଯାଇଥିଲି। ତାପରେ ଗୋଟେ ସାଙ୍ଗ ମୋର ଦେଖା ହେଇଥିଲା। ସେ କହିଲା, ଆରେ କାହିଁକି ମନ ଦୁଃଖ କରୁଛୁ, ଆଉ ତୁ ପଳା ବାଙ୍ଗଲୋର। ହଁ, ତାପରେ ମୁଁ ସେୟା କଲି। ମାସ ଭିତରେ ପଇସା ଫଇସା ଯୋଗାଡ଼ କରିକି, ତାପରେ କାଳିଆଙ୍କୁ ଡାକିକି ମୁଁ ସିଧା ବାଙ୍ଗଲୋର ପଳେଇଲି। ବାଙ୍ଗଲୋରରେ ମୋର ଅପରେସନ୍ ହେଲା। ଅପରେସନ୍ ହେବାରୁ ଭଲ। ଆଉ ମୁଁ ସେଥିପାଇଁ ମୁଁ ସବୁଦିନ କାଳିଆ ପାଖକୁ ସବୁ ବର୍ଷ ଆସୁଛି।
ଅପରେସନ କଥା ଯେଉଁ କହୁଛନ୍ତି, ଭଲରେ ଭଲରେ ହେଇଛି ମହାପ୍ରଭୁଙ୍କର କୃପାରୁ। ଅପରେସନ ପୂର୍ବରୁ ନିଶ୍ଚିତ ହେଇଥିବେ ଆପଣ ଯେ କାଳିଆ ପ୍ରଭୁ ଜଗନ୍ନାଥ ମୋତେ ଆପଣ ହିଁ ରଖିବେ।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସାର୍ କେବୁଲ ଅପରେଟର। ଆଉ ରାତି 4ଟାରୁ ଆମ ଘରେ କେବୁଲ ମାନେ ଜୟ ଜଗନ୍ନାଥ ଟିଭି ଲାଗେ। ଆଉ ଦିନ 11ଟା ପର୍ଯ୍ୟନ୍ତ, ପୁଣି ରାତିରେ 10ଟା ପର୍ଯ୍ୟନ୍ତ ଲାଗିବ। ଦେଖି ସାରିକି ଆମେ ଶୋଇବୁ। ଆଉ ନମିତା ମ୍ୟାଡ଼ାମକୁ ବି ବହୁତ ବହୁତ ମୋର ନମସ୍କାର, କାହିଁକିନା ଯେବେଠୁ ଜୟ ଜଗନ୍ନାଥ ଚ୍ୟାନେଲ୍ ଆସିଲାନି, ମୋର ଯେଉଁ ମୁଁ କେବୁଲ ଘରେ ଘରେ ଦେଉଛି, ଭଲ ଟିକେ ବେପାର ଚାଲିଛି।
ଲୋକଙ୍କ ଆଗ୍ରହ ଅଛି ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କୁ ଦର୍ଶନ କରିବେ, ତେଣୁକରି ଆପଣ କହୁଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।